ମଣିଷ କ'ଣ କରିବ ଏଇନା କ'ଣ? ବାପାଟାକୁ ମୁଁ ମନା କରୁଛି ମୁଁ ବାହା ହେବି ନାହିଁ। ମୁଁ କାହିଁକି ମୋତେ ବାଧ୍ୟ ବାଧ୍ୟ କରିକି ମୋତେ ପୁରା ବାହାଘର ସବୁ କରିଦେଲ। ବୋଉଟାକୁ କେତେ ନେଉରା ହେଲି, ବୋଉଲ ଏ ବୋଉ ମୁଁ ବାହା ହେବି ନାହିଁ। ବୋଉ କହିଲା ପୋଡ଼ା ମୁଆଁ ବାହା ହେବୁନୁ, ମୋ କୂଳ କେମିତି ବଞ୍ଚିବ? କୂଳ ବଞ୍ଚୁଛି ଦେଖ ଲୋ ବୋଉ, ତୁ ତ ସଂସାର ମେଲେଇ ଦେଇ ପଳେଇଗଲୁ, ମୋ ସଂସାର ମେଲେଇଲା ବେଳକୁ ଫାଟି ଯାଉଛି। କ'ଣ କରିବି? ଇଏ ଘରେ କି ମାଇକିନାଟା ଅଛି କେଜାଣି, ସୁବିଧା ଭଲ ମନ୍ଦ କିଛି ସେ ଶୁଣୁନାହିଁ। ପଇସା ମୋ ପାଖରେ ଅଛି କି ନାହିଁ? ଇଏ ଯେଉଁ ବେଳକାଳ ହେଇଛି, ମହାମାରୀ ରୋଗ ପୁଣି ଚାରିଆଡ଼େ ବ୍ୟାପିଛି, ସେଥିପାଇଁ ଲକଡାଉନରେ ଘରେ ବସି ବସି ଟଙ୍କା ପଇସା ମୁଁ କିଛି ପାଉନାହିଁ, ଖର୍ଚ୍ଚ କରିବା ପାଇଁ ଟଙ୍କାଟେ ନାହିଁ। କାଲି କହୁଛି ମୋ ପାଇଁ ଶାଢ଼ୀ ଆଣ, ସୁଆଁ ଆଣ, ପାଉଡ଼ର ଆଣ, କଦଳୀ ଘୋଡ଼ା ଡିମ୍ବ ଆଣ।
ବାବୁଲାଇ, ବାବୁଲାଇ, ଓ ହେଇ ଜନ୍ତୁ ଏଇଠି ମୁଁ ଚାରିଆଡ଼େ ଘୁଷେଇଲି। ଭାଇ ଏ ଏ
ବେ କ'ଣ ବେ? ମୁଁ ଏଠି ଶୋଇଥିଲି, ଆଜି ଗୋଟେ ଭାଇ କ'ଣ ବେ, କୁଆଡ଼େ ଯାଇଛୁ?
ହୟ ଭାଉଜ କେତେ ଥର କଲ୍ କଲାନ୍ତି?
ତୋତେ କ'ଣ ଭାଉଜ ପଠେଇ ଦେଇଛି?
ଆଉ
ତା ଭାଇ ସକିନା ମତେ ରଖେଇ ଦବ ନାହିଁ। ଜାଗା ଦେଖି ବସୁନୁ, ଆଉ ପଠେଇଦେଲା ପଳେଇ ଆଇଲୁ। ଜଙ୍ଗଲରେ ଲୁଚିକି ରହିଲେ ବି ତମେ ବାହାର କରିଦଉଛ ଖୋଲିକି।
କ'ଣ ହେଇଛି କି ଭାଇ?
କ'ଣ ଆଉ ହବ ବେ? ପରିସ୍ଥିତିରେ ଯାହା ଯାହା ଘଟୁଛି ତୁ ତ ସବୁ କଥା ଜାଣିଛୁ। ଏଇଟା ତ ଲକଡାଉନ ସମୟ, 3 ମାସ ହେଲାଣି ମୁଁ ଘରେ ବସିଲିଣି, ଟଙ୍କାଟେ ବି ରୋଜଗାର ନାହିଁ, କମ୍ପାନୀ ବନ୍ଦ, କ'ଣ କରିବୁ କହନି? ଏ ହେଇ ଯାହା ଶ୍ୱଶୁର ଘରୁ ମୋର ଜିନିଷପତ୍ର ଆସିବାର ଥିଲା ସାବିତ୍ରୀ ପାଇଁ, ସିଏ ବି ଠପ୍ ହେଇଗଲା। ଦେଖୁନୁ, ଜିଲ୍ଲାକୁ ଜିଲ୍ଲା, ଦେଶକୁ ଦେଶ, କୁଆଡ଼େ ତ ଯାତାୟାତ ହେବା ପାଇଁ ମାନେ କେଉଁଠି ଠିକଣା ମିଳୁନାହିଁ କି ଯିବା ଆସିବା ବି ବନ୍ଦ ହେଇଗଲାଣି ସବୁ। ଏଇନା କ'ଣ କରିବୁ କହନି? ଏଇ ସମୟରେ ତ ଭାଉଜଟା ଖାଲି କହୁଛି ତମେ ଅଳତା ଆଣ, ଟିକିଲି ଆଣ, ପାଉଡ଼ର ଆଣ, ସୁଆଁ ଆଣ, ଫଳ ଆଣ, କଦଳୀ ଆଣ। ଏ କଥା ଶୁଣି ଶୁଣି ମୁଁ 2 ଦିନ ହେଲାଣି ମୋ ଚିନ୍ତାରେ ପଡ଼ିଗଲିଣି। ମୁଁ ଆଉ ଘରୁ କ'ଣ ଯାଉଛି? ଏ ବରଗଛ ମୋର ସାହା ଏଇଠି ପଡ଼ି ରହିଛି।
ଭାଇ ମନ ଦୁଃଖ କରନି, ସେଇ କଥା ପରା ଆମେ ଭାଉଜ ମୋର 2 ଘଣ୍ଟା ହେଲା ବସି କଥା ହଉଛୁ।
କେତେ ଘଣ୍ଟା?
ମାତ୍ର 2 ଘଣ୍ଟା।
2 ଘଣ୍ଟା? 2 ଘଣ୍ଟା ହେଲା ତୁ କଥା ହଉଥିଲୁ? ବେ ଆଉ ନଥବ।
ତୁ ତ ନଥିଲୁ, ମୁଁ ଖାଇକି ସବୁ ସଫା କରିଦେଇଛି।
ଆବେ ହେଇ, ମୋର ଏଠି ଗାଠି ପାଠି 3 8 ହେଲାଣି, ତୁ ଏଠି ଶିଳ୍ପ କାଢିକି ଦେଖୁଛୁ?
ରଖିଲୁ ରଖିଲୁ, ମୁଁ କାଢିଛି, ଢାଳିନି।
କ'ଣ କ'ଣ କାଢିଛୁ? ମୁଣ୍ଡ ଖରାପ କରୁଛୁ ନା? ସେଠି କ'ଣ କରୁଛୁ?
ଆରେ ବାବୁଲାଇ, ତମେ ମୋର ମନ ମୁନ ମୋର ଆଉ କିଛି ମୁଣ୍ଡ ବି କିଛି କାମ କରୁନି, ବୁଝିଲେ କି ବାବୁଲାଇ? ଦିନକୁ 3 ଥର କଟକ, ପୁରୀ, ବାଲେଶ୍ୱର। ମୋର ଯୋଉ ଅବସ୍ଥା ତମେ କ'ଣ ଦେଖିପାରୁନ?
ହଁ ଭାଇ, ଇଏ ଯାହା କହୁଛୁ ଠିକ କଥା। ଯାହା ହେଇଥାନ୍ତା ହେଇଥାନ୍ତା, ଇଏ ଲକଡାଉନ ତ କଳ୍ପନା ପଛପଟା ବନ୍ଦ ହେଇଯାଇଛି, ଏ ବିଚାରା ଆଉ କ'ଣ କରିବ?
ତମେ ତ ସବୁ ଜାଣିଦଉଛ।
ଏ ବାପା, ଆଉ ମନ ଦୁଃଖ କାହିଁ କରୁଛୁ? ଆସିଲୁ, କ'ଣ ତୋର ଅବସ୍ଥା ହେଇଛି ଟିକେ ବୁଝେ ଟିକେ। ଆଲୋ ଧନ, ଆ ଆ ବସିଲୁ ବାପା, କ'ଣ ହେଇଛି ତୁ କାହିଁ ଏମିତି ମନଟା କାହିଁ ଦୁଃଖ କରୁଛୁ କହିଲୁ? କ'ଣ ହେଇଛି ରେ ବାପା କହିଲୁ କି? ଏମିତି କ'ଣ ଚୁଗୁଳିଆ ବ୍ୟବହାର ପେଲି ହେଇ କଥାବାର୍ତ୍ତା କରୁଛୁ, କ'ଣ ହେଇଛି?
କ'ଣ କହିବି ବାବୁଲାଇ, ତମେ କ'ଣ ମୋ ମନ ଦୁଃଖ କଥା ଜାଣିପାରୁନ? ମୋ ବୟସ ଯାହା ହେଲେ ତମେ ତ ଜାଣିପାରୁଥିବ। ଘରେ ଗୋଟେ ମୋର ଗୋଟେ ଖୁସି ବୋଲି କିଛି ନାହିଁ।
ମାନେ?
ଖାଲି ପଇସା, କିସ୍ତି ପଇସା, ଇଏ ଅମୁକ ସମୁକ ଆକୁ। ଆରେ ଆ ଛୁଆ ତା ଛୁଆକୁ ଆଣି ଖେଳଉଛନ୍ତି, ମୋର କ'ଣ ଗୋଟେ ଛୁଆ ପିଲା ହେବେନି? ମୋର ଦୁଃଖ ହବ ବୋଲି କିଛି ବୁଝୁନାହାନ୍ତି। ଗୋଟେ ବାହା ହେବିନି ମୁଁ? ଗୋଟେ ନୂଆ ମୁହଁ ଘରେ ଦେଖିବିନି? 35 ବର୍ଷ ମୋତେ ହେଲେ ଗୋଟେ ନୂଆ ମୁହଁ ଦେଖିବାକୁ ପାଉନି। କାଲି ଗୋଟେ ସାବିତ୍ରୀ।
ହଁ।
ତ ତମେ ପୂଜା ହବ, ଆମେ ଆ ଘରେ ତା ଘରେ ପଶି ପଶି ଶଳା ଦିନ ଗଲେ। ବୋପା ନା ମାଟା ବି ସିଏ ବି ବୁଝୁନି, ସେମିତି ଖଟୁ। ମୋର କ'ଣ ହଉଛି? ଖାଲି କହୁଛି ଗୋଡ଼ ବିନ୍ଧା ହେଲା, ଆଣ୍ଠୁ ବିନ୍ଧା ହେଲା। ଆରେ ସିନା ମତେ ବାହା ସାହା ଖୋଲା ଟିକେ ମୋଡ଼ା ଚୋଚା ଖାଇବ।
କହୁନ ଆଉ ହଁ,
ଶଳା ବାହା କରୁନି କି ମତେ ବି ବାହା କରଇ ଦଉନି। କ'ଣ କରିବି କହିଲ ବାବୁଲାଇ?
ତ ବାସା ନ ହେଇକି ଯୋଉ ଭଳିଆ ଦହ ଗନ୍ଧ ହଉଛୁ, ଯୋଉ ଭଳିଆ କଷ୍ଟ ଭୋଗୁଛୁ, ସେଗୁଡ଼ା ତ ସବୁ ମୋର ପଖାଳି ସାରିଲୁଣୁ। ଆମେ ତ ବାସା ହେଇକି ଯୋଉ ଭଳିଆ ଅଛନ୍ତା କିଳା ନଉଛୁ, ନ କହିବା ଭଲ।
ଭାଇ, ସେ କିଲାର ସ୍ୱାଦ ଟିକେ ମୁଁ ଟିକେ ଚାଖିବି ଆଉ ଭାଇ, ଟିକେ ଚାଖିବି।
ହଁ, ଆଉ ଯଦି ତୁ ସେ କିଳାର ସ୍ୱାଦ ଟିକେ ଚାଖିବୁ, ତାହେଲେ ମୁଁ ଆଉ କେମଲା କରିବି? ଚାଖେ ବାପା, ଚାଖେ। ଇଏ କଣ୍ଡୁରି କଣ୍ଡୁରି।
ଭାଇ, ଥଣ୍ଡା ଗରମ ହେଲା।
ହଁ, କଣ୍ଡୁରି କଣ୍ଡୁରି, ଜାଣିପାରିଲି ଜାଣିପାରିଲି, ତୁ ଭଲ ଦଳୁଛୁ, ପାରିବୁ।
କ'ଣ ପାରିବି? ବୋପା ବୋଉ ତ ମୋର କିଛି ଗୋଟେ କରେଇ ଦଉନାହାନ୍ତି। ତାଙ୍କର ଗୋଟେ ଖୁସି ବୋଲି କିଛି ନାହିଁ। ବାପା ବାହାଲା ସବୁ 19 ବର୍ଷରେ ବାହାଲା ଶଳା, ମୋତେ ଆସିକି 35 ହେଲି, ତାର ଟିକେ ଚିନ୍ତା ଦଖ ନାହିଁ। ଆଉ ବୋଉ ତ ମୋର ଡେଲି କାମ କରି କରି ଥକୁଛି, ରାତି ଖାଲି କହୁଛି ଅଣ୍ଟା ବିନ୍ଧା ହେଲା, ମୁଣ୍ଡ ବିନ୍ଧା ହେଲା। ଆରେ ବୋହୁ ସିନା ଆଇଲେ ଟିକେ ମୋଡ଼ା ଘଷା ଖାଇବ।
ଆଉ
ତାର ବି ସେ ତ କ'ଣ ପାଇଁ ମୁଁ ବି ଜାଣିପାରୁ। ଘରକୁ ଯିବି ମାନେ ସେଇ ବୋଉ, ସେଇ ବାପା, ସେଇ ବୁଢ଼ୀ, ସେଇ ଜେଜେ, ତାଙ୍କରି ମୁହଁ ଦେଖି ଦେଖି ଗୁଡ଼ାକୁ ନୂଆ ମୁହଁ ଗୋଟେ ଧନ୍ୟ ବୁଲିଲ, ଗୋଟେ ବ୍ୟୁଟିଫୁଲ୍ ମୁହଁ କ'ଣ ମୁଁ ଦେଖିବିନି? ଆସିକି 35 ବର୍ଷ ହେଲେ।
ହଁ ହଁ
ଭାଇ, ତମେ ଚାହିଁଲେ ମୁଁ ଆର ବର୍ଷ ନୂଆ ମୁହଁ ଆଉ ଟିକେ ପୂଜା ପାଆନ୍ତି।
ହଁ, ଏ ହାତଟା କାହିଁ ମୋର ଖାଲି ବିନ୍ଧା ବିନ୍ଧା ହଉଛି।
ହଁ, ଦଉନ ଭାଇ।
ଓ ଆରେ, ପେଣ୍ଡାଟା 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 ପେଣ୍ଡାଟା। ଓହୋ, ଏଇ ବେକଟା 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 ବେକଟା।
ହଁ ଭାଇ, ଟିକେ ବାପାକୁ ଟିକେ କହିବ, ବାପାକୁ ଟିକେ କହିବ ଆର ମୁଁ ଟିକେ
ହଁ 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 ହଁ, କ'ଣ? ତାହେଲେ ମୁଁ କହିବି। ଆଉ ଶୁଣ, ଗୋଟେ କାମ କର, ମୁଁ ଆଜି ହେଉଛି ତ କାଲି ସାବିତ୍ରୀ ଓଷା। ଆରେ ମୋଡ଼ି ଭାଙ୍ଗିବୁ ନା କ'ଣ? ଆସେ। ହଁ, କାଲି ହେଉଛି ସାବିତ୍ରୀ ଓଷା। ସାବିତ୍ରୀ ଓଷାଟା ଯାଉ, ବୁଝିଲୁ କି? ଏଇ ବର୍ଷ ଟିକେ କାଠେଇ ଯା। ଆର ବର୍ଷକୁ ଯେମିତି ତୁ ପୂଜା ପାଇବୁ, କେଉଁ ବାଟ କଲେ ତୁ ପୂଜା ପାଇବୁ, ସେ କଥା ମୁଁ ଯାଇକି ତମ ବାପା ବୋଉଙ୍କ ସହିତ କଥା ହେବି। ମୋ ମଉସାଙ୍କୁ କହିବି, ମାଉସୀଙ୍କୁ କହିବି, ଗୋଟେ ବଢ଼ିଆ କନ୍ୟାଟେ ଦେଖିକି ତୋତେ ହାତକୁ ଦି ହାତ କରିଦେବେ।
ଭାଇ।
ଆରେ ବାପା, ସବୁ କରିଦେବି। କେତେ କେତେ ବାହାଘର ମୁଁ କରିଦେଇଛି। ଏଇ କଥା ଖାଲି ମଉସା ମାଉସୀ ବୁଝି ବାଝି କହିଦେବି ବ୍ୟସ୍ତ।
ଭାଇ, ଭାଉଜ।
ହଁ ବା, ଭାଉଜ ଭାଉଜ ନୁହଁ ବେ, ଲକଡ଼ାଉନର ବାମ୍ଫ। ଆଜ୍ଞା ନମସ୍କାର। ଆମେ ପ୍ରଥମ ଭାଗ ଆପଣମାନଙ୍କ ପାଖକୁ ପହଞ୍ଚେଇଥିଲୁ, ଏବେ ଦ୍ୱିତୀୟ ଭାଗ ଆପଣମାନଙ୍କ ପାଖକୁ ପହଞ୍ଚଉଛୁ ଏଇ ସାବିତ୍ରୀ ଓଷା ଉପଲକ୍ଷେ। ତେଣୁକରି ଆମର ଗୋଟେ ଛୋଟିଆ ଗ୍ରୁପ୍, ଯାହାକି ସୁରଭି ଚ୍ୟାନେଲ୍ ବୋଲି କୁହାଯାଏ, ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍